ଘର ସାମ୍ନାରୁ ବୋଲେରୋ ଗାଡ଼ି ଚୋରି। ଖୁଣ୍ଟା ଥାନା ଅନ୍ତର୍ଗତ ବାରଡାଙ୍ଗୁଆ ଗ୍ରାମରେ ଘଟିଛି ଏହି ଚୋରି ଘଟଣା। ଗାଡ଼ି ମାଲିକ ଶ୍ରୀ ଅରୁଣ କୁମାର ମହାପାତ୍ରଙ୍କ ଖୁଣ୍ଟା ଥାନାରେ ଅଭିଯୋଗ ଅନୁସାରେ ଗତ 4/7/2025 ତାରିଖ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଙ୍କ ଘର ସାମ୍ନାରେ ରଖାଯାଇଥିବା OD 11C 2020 number ବିଶିଷ୍ଟ ବୋଲେରୋ ଗାଡ଼ିଟିକୁ ଚୋରି କରି ନେଇ ଚମ୍ପଟ ମାରିଛନ୍ତି, ଯାହା ଖୁଣ୍ଟା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଖୁଣ୍ଟା ପୋଲିସ ପକ୍ଷରୁ ଏନେଇ କେସ୍ ନମ୍ବର 209/2025ରେ ଏକ ମାମଲା ରୁଜୁ କରି ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ଖୁଣ୍ଟା ପୋଲିସ ପକ୍ଷରୁ ଏହି ଚୋରି ଘଟଣାର ତଦନ୍ତ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏବଂ ମୋବାଇଲ ଟ୍ରାକିଂ ଦ୍ୱାରା ଜଣେ ବାଇକ୍ ଚୋରକୁ ଡୁକୁରା ଅଞ୍ଚଳରୁ ଗିରଫ କରିବା ସହ ଦୁଇଟି ନମ୍ବର ବିହୀନ ହିରୋ ହୋଣ୍ଡା ମୋଟରସାଇକେଲ ଜବତ କରିଛି। ଖୁଣ୍ଟା ଥାନା ଅଧିକାରୀ ଶ୍ରୀ ପଞ୍ଚାନନ ମହାନ୍ତିଙ୍କ ସୂଚନା ମୁତାବକ ବୋଲେରୋ ଚୋରି ସହ ସମ୍ପୃକ୍ତ ଥାଇପାରେ ବୋଲି ପୋଲିସ ସନ୍ଦେହ କରି ଉକ୍ତ ବାଇକ୍ ଚୋରକୁ ଖୁଣ୍ଟା ଥାନାକୁ ନେଇ ତଦନ୍ତ ଜୋରଦାର କରିଛି ଖୁଣ୍ଟା ପୋଲିସ। ଖୁଣ୍ଟା ଅଞ୍ଚଳରେ ଦିନକୁ ଦିନ ଚୋରି ଘଟଣା ବୃଦ୍ଧି ପାଉଥିବା ଯୋଗୁଁ ଜନସାଧାରଣଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେଉଛି। ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।